ଭାରତରେ କ୍ରିକେଟକୁ ଗୋଟିଏ ପର୍ବ ବୋଲି ମନେ କରାଯାଏ, କାରଣ ଭାରତୀୟ ଫ୍ୟାନ୍ସମାନେ କ୍ରିକେଟକୁ ଅନେକ ଭଲ ପାଇବା ଦିଅନ୍ତି। ସେ ଷ୍ଟାଡିୟମରେ ହେଉ କିମ୍ବା ଷ୍ଟାଡିୟମ ବାହାରେ, ଭାରତୀୟ ଫ୍ୟାନ୍ସମାନେ ସଦା ସର୍ବଦା ସାମ୍ନାକୁ ଆସି ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହିତ କରିଥାନ୍ତି, ଯାହାର ପ୍ରମାଣ ସ୍ୱରୂପ ଅନେକ ସମୟରେ ଆମେ ଷ୍ଟାଡିୟମରେ ଦେଖିବାକୁ ପାଇଥାଉ କି ଭାରତୀୟ ଫ୍ୟାନ୍ସମାନେ କିଭଳି ଭାରତୀୟ ଖେଳାଳିମାନଙ୍କୁ ସପୋର୍ଟ କରିବା ପାଇଁ କେତେବେଳେ ହାତରେ ପ୍ଲାକାର୍ଡ ଧରି ତ କେତେବେଳେ ଜାତୀୟ ପତାକା ଧରି ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହିତ କରିଥାନ୍ତି। ଆଉ ଅନେକ ସମୟରେ ଖେଳ ପୂର୍ବରୁ ମଧ୍ୟ ଭାରତୀୟ ଫ୍ୟାନ୍ସମାନେ ଷ୍ଟାଡିୟମ ବାହାରେ ହେଉ କିମ୍ବା ରାଜରାସ୍ତାରେ ସବୁବେଳେ ଭାରତୀୟ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଭାରତୀୟ ଦଳକୁ ସପୋର୍ଟ କରିବା ପାଇଁ ସାମ୍ନାକୁ ଆସିଥାନ୍ତି, ଯେଉଁଥିପାଇଁ ଭାରତରେ କ୍ରିକେଟକୁ ଅନେକ ପ୍ରଶଂସା ଦିଆଯାଏ ଏବଂ ଭାରତରେ କ୍ରିକେଟକୁ ଅନେକ ଭଲ ପାଇବା ମିଳେ। ଭାରତୀୟ ଫ୍ୟାନ୍ସଙ୍କ ଭଳି ସପୋର୍ଟ ବୋଧହୁଏ ଅନ୍ୟ କେଉଁ ଦେଶରେ ଦେଖିବାକୁ ମିଳୁଥିବ, କାରଣ ଭାରତରେ କ୍ରିକେଟ ହିଁ ନିଆରା ଆଉ ଭାରତରେ କ୍ରିକେଟର ପର୍ବ ହିଁ ସମସ୍ତଙ୍କୁ ବାନ୍ଧି ରଖିଥାଏ। ତାହାରି ଭିତରେ ଆଜି ହେଉଛି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ସେମିଫାଇନାଲ ମ୍ୟାଚ୍, ଆଉ ଯାହାକୁ ଦେଖିବା ପାଇଁ ଅନେକ କ୍ରୀଡ଼ାପ୍ରେମୀ ଆସୁଛନ୍ତି ୱାଙ୍ଖେଡ଼େ ଷ୍ଟାଡିୟମ। ଏହା ସହିତ ଭାରତୀୟ ଦଳକୁ ସପୋର୍ଟ କରିବା ପାଇଁ ଅନେକ କ୍ରୀଡ଼ାପ୍ରେମୀ ରାଜରାସ୍ତାରେ ଦେଖିବାକୁ ମିଳିଛନ୍ତି, ଯେଉଁମାନେ ଭାରତୀୟ ଦଳକୁ ସପୋର୍ଟ କରିବା ପାଇଁ ରାଜରାସ୍ତାରେ ଭାରତୀୟ ଦଳର ନାରା ଲଗାଉଛନ୍ତି। ଥରେ ନଜର ପକାନ୍ତୁ କିଭଳି ସେଲିବ୍ରେଟ୍ କରୁଛନ୍ତି ଭାରତୀୟ ଦଳ ପାଇଁ। ଦେଖିଲେ ତ, ଭାରତୀୟ ଫ୍ୟାନ୍ସମାନେ ସବୁବେଳେ ଭାରତୀୟ ଖେଳାଳିଙ୍କ ସାଙ୍ଗରେ ଥାଆନ୍ତି ଏବଂ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସଦା ସର୍ବଦା ଆଗକୁ ଆସିଥାନ୍ତି, କାରଣ ଭାରତରେ କ୍ରିକେଟକୁ ଅନେକ ଭଲ ପାଇବା ମିଳୁଥିବା ବେଳେ ଭାରତୀୟ ଖେଳାଳିଙ୍କୁ ମଧ୍ୟ ଅନେକ ଭଲ ପାଇବା ମିଳିଥାଏ। ଭାରତ ଆଜି ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି। 2019 ବିଶ୍ୱକପ୍ର ସେ ରନ୍ଆଉଟ୍ ଭାରତୀୟ ଖେଳାଳିଙ୍କ ସହିତ ଭାରତୀୟ ଫ୍ୟାନ୍ସମାନଙ୍କ ଆଖିରେ ମଧ୍ୟ ଲୁହ ଭରି ଦେଇଥିଲା, ଯାହାକୁ କେହି ଭୁଲି ପାରିନାହାନ୍ତି। ସେଦିନ ଭାରତୀୟ ଖେଳାଳି କାନ୍ଦିଥିଲେ ଆଉ ତା ସହିତ କାନ୍ଦିଥିଲେ ସମଗ୍ର ଭାରତବାସୀ, କାରଣ ଭାରତ ସେମିଫାଇନାଲରୁ ବାହାରି ଯାଇଥିଲା। ତଥାପି ହାର ନ ମାନି ପୁଣି ଆଗକୁ ଆସିଥିଲେ ଭାରତୀୟ ଫ୍ୟାନ୍ସମାନେ। ସଦା ସର୍ବଦା ଭାରତକୁ ସପୋର୍ଟ କରିବା ପାଇଁ ସାମ୍ନାକୁ ଆସିଥାନ୍ତି ଏବଂ ଭାରତୀୟ ଦଳକୁ ସପୋର୍ଟ କରିବା ପାଇଁ ସଦା ସର୍ବଦା ହାତରେ ତ୍ରିରଙ୍ଗା ଧରି ତ କେତେବେଳେ ହାତରେ ପ୍ଲାକାର୍ଡ ଧରି ସାମ୍ନାକୁ ଆସି ଭାରତୀୟ ଖେଳାଳିଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳ ସୁନ୍ଦର ପ୍ରଦର୍ଶନ କରୁଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଭାରତୀୟ କ୍ରୀଡ଼ାପ୍ରେମୀ। ସେଥିପାଇଁ ତ ଆଜି ହାତରେ ତ୍ରିରଙ୍ଗା ପତାକା ଧରି ପୁଣି ମାଡ଼ି ଆସିବେ ୱାଙ୍ଖେଡ଼େ ଷ୍ଟାଡିୟମ, ଯେଉଁଠି 32,000 ଦର୍ଶକଙ୍କ ମଧ୍ୟରେ ଗୁଞ୍ଜରିତ ହେଉଥିବ ଭାରତର ନାଁ ଆଉ ସମସ୍ତେ ଗାଉଥିବେ ବନ୍ଦେ ମାତରମ୍। ଏଭଳି ଅନେକ ଦୃଶ୍ୟ ଆମକୁ ଅତୀତରେ ଦେଖିବାକୁ ମିଳିଛି। ଆଉ ଆଜିର ମ୍ୟାଚ୍ରେ ସମସ୍ତେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ପୁଣି ୱାଙ୍ଖେଡ଼େକୁ ମାଡ଼ି ଆସିବେ ଏବଂ ଭାରତୀୟ ଦଳର ବିଜୟ କାମନା କରି ସମସ୍ତେ ଭାରତୀୟ ଦଳକୁ ଅନେକ ପ୍ରୋତ୍ସାହନ କରିବେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିବ ଆଉ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା ଥିବ, ତାହା ହେଉଛି ଭାରତର ବିଜୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।